25 जनवरी को ଏଟା 24, 27 जनवरी को ମକୁ ଜଣେ ଭଦ୍ର ବ୍ୟକ୍ତି ଭରତପୁର ଥାନା ଅଞ୍ଚଳରେ ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅ କେୟାର ଟେକର ଜଣେ ଲେଡି ନିରୁପମା ପରିଡ଼ା, 22 ବର୍ଷର ଲେଡି, 2 ବର୍ଷର ପୁଅ ତାର କେୟାର ଟେକର ଥିଲା, ସେ 24 ତାରିଖରୁ ନିଖୋଜ ଅଛି। ୟା ଉପରେ ମ୍ୟାନ୍ ମିସିଂ ଏଣ୍ଟ୍ରି କରିକେ ଚେଷ୍ଟା କରାହେଲା, କିନ୍ତୁ ତାର ବହୁତ ଦିନ କିଛି ପତା ମିଳିଲା ନାହିଁ। ଡିଟେଲ ଏକ୍ଜାମିନେସନ୍ ଅଫ୍ ପର୍ସନ୍ସ, କାହା ସାଙ୍ଗେ ତାର ଉଠିବା ବସିବା, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଉ ଇଲେକ୍ଟ୍ରନିକ୍ ଫୁଟପ୍ରିଣ୍ଟ, ଏଇସବୁ ଜିନିଷକୁ ଯେତେବେଳେ ଏଇଟା କରାହେଲା, ତାପରେ ଆମେ କିଛି ବାଟକୁ ଆଗେ ଗଲୁ, କିନ୍ତୁ ସେଟା ବି କିଛି ମିସଲିଡ଼ିଂ ହେଲା, ଯାହା ମୁଁ ଆଗେ ଏଟା କହିବି କାରଣ। ଆଉ ବର୍ତ୍ତମାନ ସୁଦ୍ଧା ତାର ମିସିଂ ଲେଡ଼ିର ନା ପତା ମିଳିଲା ନା ତାର କୌଣସି ବଡି ଇତ୍ୟାଦି ମିଳିଲା। ଏବେ ଯାଇକେ ମାନେ ଏଟା କେଉଁ ଡେଟ୍ରେ ମିଳିଛି? 5 ତାରିଖକୁ, 5 ତାରିଖକୁ मैं ତାର ବଡି ଖୋର୍ଦ୍ଧା ସଦର ଥାନା ଏରିଆରେ, ଖୋର୍ଦ୍ଧା ଜିଲ୍ଲାରେ ପାଇଲୁ। ଏ ବଡିର କାହାକୁ ଏଟା ପତା ଚାଲି ନଥିଲା। ଏ ବଡି ଆମେ ପାଇଲୁ ଆକ୍ୟୁଜ୍ଡ ଯେତେବେଳେ ରିକଭରି ଦେଲା, ଆକ୍ୟୁଜ୍ଡ ଯେତେବେଳେ ଆମେ ପହଞ୍ଚି ପାରିଲୁ। ଏହାର ଡିଟେଲ जो ଖୋଲତାଡ଼ ଥିଲା, ଇନଭେଷ୍ଟିଗେସନ ଥିଲା, ସେ ଇନଭେଷ୍ଟିଗେସନ ଇଣ୍ଡିକେଟ୍ କଲା ଦେବାଶିଷ ବିଶୋଇ ଜଣେ ପିଲା ସାଙ୍ଗେ ଡିସିଜ୍ଡର ନିରୁପମାର ସମ୍ପର୍କ ଥିଲା, ସେମାନେ ଭଲ ପାଉଥିଲେ। କିନ୍ତୁ ଏଇ ଦେବାଶିଷ during the course of time ତା ଉପରେ ଚିଟିଂର ସନ୍ଦେହ କଲା। ସନ୍ଦେହ କଲା ପରେ जो 22 ବର୍ଷର ଡିସିଜ୍ଡ ଅଛି ତାକୁ ପ୍ରବର୍ତ୍ତାଇକି କୋଉଠି ନେଇଗଲା, ସେ ତାର ମୋଟର ସାଇକେଲରେ ବସିକି ଗଲା ଏବଂ ତାପରେ ତାର ପତା ମିଳିଲାନି। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ତାର ହତ୍ୟା କଲା ପରେ ଗୋଟେ ବୁସେଜରେ ଏରିଆରେ ତାର ଡେଡ୍ ବଡି ଫେଙ୍କିଦେଲା, ଯାହାକୁ କେହି ଦେଖିପାରିଲେ ନାହିଁ। अब ଏଇ ବ୍ଲାଇଣ୍ଡ କେସ୍ରେ ମିସିଂ ପର୍ସନର ପତା ବି ମିଳୁନାହିଁ କି କୌଣସି ତାର ବଡି ବି ମିଳିନାହିଁ। ଜେନେରାଲି ମିସିଂର ଦୁଇଟା ହୁଏ, ତାର ଇଣ୍ଡିକେସନ କିମ୍ବା କୌଣସି ଯଦି ବଡି ମିଳିବ ତା ଦ୍ୱାରା ଏଟା ଯାଇପାରିବେ, କିନ୍ତୁ ଏଟା ଦୁଇ ଜିନିଷଟା ମିଳିଲା ନାହିଁ, ତ ଇନଭେଷ୍ଟିଗେସନ और ଲମ୍ବା ଏବଂ କଠିନ ହେଇଗଲା। ଏହା କଠିନକୁ और ଗୋଟେ ଜିନିଷଟା ଯୋଡ଼ି ଦେଲା, ଏ ଲୋକ ମଝିରେ ମଝିରେ 2 ମାସ 3 ମାସରେ ବେଳେ ବେଳେ ତାର ଫୋନଟା ଅନ୍ କଲା ଝିଅର, ଯାହା ଇଣ୍ଡିକେସନ ଦେଲା ଯେ ଏଇ ଝିଅ ଜୀବିତ ହେଇପାରେ। ତାର ଉପରେ ଇଲେକ୍ଟ୍ରନିକ ଫୁଟପ୍ରିଣ୍ଟକୁ ପୁଲିସ ପିଛା କରିଥିବ, କିନ୍ତୁ ମିସଲିଡ୍ କରିବା ପାଇଁ ମଝିରେ ମଝିରେ ସେ କରିକେ ପୁଣି ତାକୁ ଗୋଟେ ସିମ୍ ବାହାର କରିଦେଉଥିଲା, ଯାହାଦ୍ୱାରା ଏଇ ଆମ ଇଣ୍ଡିକେସନ ରହିଲା ଯେ ଆମେ ମିସିଂ ହିସାବରେ ଆମେ ଖୋଜୁଛୁ। ଫାଇନାଲି ଆଉ ଡିଟେଲ ଫୁଟପ୍ରିଣ୍ଟ, ଲୋକମାନଙ୍କ ପୁରା ଇନଭେଷ୍ଟିଗେସନ, ଆମର ଏନାଲିସିସ୍, ତା ବେସିସ୍ରେ ତାକୁ ଏଟା ଧରା ହେଲା। ଧରିଲା ପରେ ବହୁତ ସଷ୍ଟେନ୍ ଇଣ୍ଟରୋଗେସନରେ ତାପରେ ସେ ଆକ୍ସେପ୍ଟ କଲା ଆଉ କହିଲା ଯେ କେଉଁଠି ବଡି ଅଛି। ସେ ଆମକୁ ଲିଡ୍ କଲା, ଆମେ ସେଇ ଜାଗାରେ ଗଲାବେଳେ ଆମେ ସେଟା ବଡିଟା ପାଇଲୁ। ଏଇ ପ୍ରକାର ଏଇ ବ୍ଲାଇଣ୍ଡ କେସ୍ରେ ଏ ଇନଭେଷ୍ଟିଗେସନ ଲାଷ୍ଟରେ ଏଇଟା ରହସ୍ୟ ଉନ୍ମୋଚନ କରିବାଟା ସଫଳ ହେଇଛି। ଏ ଲୋକ ସେ ଝିଅକୁ ମାରିବାଟା ତା ଯଥେଷ୍ଟ ପ୍ରମାଣ ରହିଛି। କେବଳ ତାର ଝିଅର ମୋବାଇଲ ନୁହଁ, ବରଂ ତାର ଝିଅର ଭାଇର ମୋବାଇଲ ବି ତା ପାଖରେ ମିଳିଲା और ଝିଅର ଅନ୍ୟାନ୍ୟ ଜିନିଷ ବି ତା ପୋଜିସନରେ ମିଳିଲା, ଯାହା ଏ କେସ୍କୁ ବହୁତ ମଜବୁତ ଏଭିଡେନ୍ସ ଦେଉଛି। ଏ ବିଷୟରେ ଯେ ଲୋକ ଏଟା ତାକୁ ଇନଭେଷ୍ଟିଗେସନ କରିଛନ୍ତି, ସେ ତାକୁ ମେହନତରେ ଇନଭେଷ୍ଟିଗେସନ କରିଛନ୍ତି। ଆମେ ଏ କେସ୍ ଯାହାଦ୍ୱାରା ଡିଟେକ୍ଟ କରିପାରିଲୁ। ଡେଫିନେଟଲି କୌଣସି ବି କେସ୍ ଯେଉଁ ଆମେ ଡିଟେକ୍ଟ କରୁଛୁ, that case is definitely sad affair, କୌଣସି ଗୋଟେ ଘଟଣା ହେବାଟା। କିନ୍ତୁ ଯେତେବେଳେ ରହସ୍ୟ ଉନ୍ମୋଚନ ହେଇଯାଏ ଏବଂ କଲପ୍ରିଟ ନ୍ୟାୟ ପରିସରକୁ ଅନ୍ତର୍ଭୁକ୍ତ କରାଯାଏ, ସେତେବେଳେ ତାଙ୍କର ପରିବାର ବର୍ଗକୁ ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି ଦୁଇ ଜଣକୁ ସନ୍ତୋଷ ମିଳେ।